ଆଜି ବହୁତ ସଂଖ୍ୟାରେ ଲୋକେ ଜମା ହେଇଥିଲେ। ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ ଏବଂ ଯାହା କହିଛନ୍ ପ୍ରାୟ ଯୁକ୍ତିଯୁକ୍ତ କଥା କହିଛନ୍। ଯେତେ ରଡ଼ିଲେ ବି, ଯେତେ ଯାହା ବିଧାନସଭାରେ କହିଲେ ବି ଆମର ଭାଷାକେ କାଁକରି ମାନ୍ୟତା ନାଇଁ ମିଳିବାର, ଆମର ଅଞ୍ଚଳର ବିକାଶ କାଁକରି ନାଇଁ ହେବାର, ଅର୍ଥନୈତିକ ସାମାଜିକ ବିକାଶ କାଁକରି ନାଇଁ ହେବାର। ଏବଂ ଏଇଟା ନିଶ୍ଚିତ ଭାବରେ ବିଧାନସଭାରେ ପ୍ରାୟ ସହମତି ପ୍ରକାଶ ପାଇଛି। ଏଟାକେ ବିଧାନସଭାରେ ନିଶ୍ଚିତ ଭାବରେ ଉଠାଯିବ। ଯେନ୍ ଶିକ୍ଷକ ନିଯୁକ୍ତି ହେଲା 20,000 କି କେତେ ମହାଦୁର୍ନୀତି ହେଇଛି ଏବଂ ଏଠି ଗୋଟେ ଥରେ ଖାଲି ଦୁର୍ନୀତି ନାହିଁ, ବିଭିନ୍ନ ନିଯୁକ୍ତିରେ ଦୁର୍ନୀତି ହେଇଛି, ଜମି ଦୁର୍ନୀତି ହେଇଛି। ବଲାଙ୍ଗୀରରେ ଗୋଟେ କେସ୍ରେ 4000 କୋଟି ଟଙ୍କାର ଜମି ଦୁର୍ନୀତି ହେଇଛି। ଯେନ୍ ବ୍ଲକକେ ଗଲେ ସେନ ଦୁର୍ନୀତି, ମ୍ୟୁନିସିପାଲିଟିରେ ଦୁର୍ନୀତି, ଦୁର୍ନୀତି ଦୁର୍ନୀତି ଭରପୁର ହେଇକି, କିନ୍ତୁ କାହାରି ବିରୁଦ୍ଧରେ ଇନକ୍ୱାରି ବି ନାଇଁ ହେବାର କିମ୍ବା କାର୍ଯ୍ୟାନୁଷ୍ଠାନ ବି ନାଇଁ ହେବାର। ଶିକ୍ଷାର ବ୍ୟବସ୍ଥା କଥା ଉଠିଛି, ସ୍କୁଲ ମାନଙ୍କରେ ମାଷ୍ଟର ନାହିଁ, ଅନେକ ଡାକ୍ତରଖାନାରେ ଡାକ୍ତର ନାହିଁ। କୃଷକମାନଙ୍କର କଥା ଉଠିଛି, କୃଷକମାନଙ୍କୁ କେନ୍ତା ଶୋଷଣ କରାଯାଉଛି। ଆମର ଇଆଡ଼େ କାରଖାନା ନାଇଁନ, ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ ହେବା ବୋଲିକିରି, କିନ୍ତୁ ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନାଇଁ ହେବାର। ଏବଂ ସମୟ ଦେଖିକିରି ବାକି ଯାହା ସବୁ ପ୍ରସ୍ତାବ ମାନେ ଆଇଛି ତାକେ ଆମେ ଉଠାବା।